ଉପରେ ଚାଲିଥିବା ଭିଡିଓଟିକୁ ଦେଖନ୍ତୁ।
ଦେଶବ୍ୟାପୀ ତାତିଲେ ଛାତ୍ର।
ଏ ପାନ ଗୁଆ ଖଇ ରଖିଲି କାତି, ଏ ଭଲ ବ୍ୟବସାୟ ରାଜନୀତି ଜାଣିଛନ୍ତି ନା? ନେତାଙ୍କ ପଛରେ ମଦ ପିଇ ବୁଲିବ କିଏ? ଜୟ ଜୟକାର କରିବ କିଏ? ରାଲିରେ ବୁଲିବ କିଏ? ଯଦି ସମସ୍ତେ ପାଠ ପଢିକି ଚାକିରି କରିବେ, ଦେଶ ଯଦି ସ୍ୱାକ୍ଷର ହୁଏ, ପ୍ରତ୍ୟେକ ଦିନ ପ୍ରଶ୍ନପତ୍ର ଲିକ୍ ହେବା ଆଉ ଏ ନିଟ୍ ଏକ୍ଜାମ ପ୍ରଶ୍ନ ଲିକ୍ ହେବା, ଏଟା ତ ମାମୁଲି କଥା। ଆଜିକାଲି ତ ଏମିତି କେତେ ପ୍ରକାରର ପ୍ରଶ୍ନପତ୍ର ଲିକ୍ ହେଉଛି। ତାପରେ ଆପଣଙ୍କୁ ଗୋଟେ କଥା କହୁଛି ଆଜ୍ଞା, ଯଦି ପ୍ରଶ୍ନପତ୍ର ଲିକ୍ ନ ହବ, ତାହେଲେ ନେତାଙ୍କର ପକେଟ ଗରମ ହବ କେମିତି? ବୁଝିପାରୁଛନ୍ତି ନା? ହଇରେ ଜନତାଙ୍କର ସେବକ ନେତାମାନେ, ମନ୍ତ୍ରୀମାନେ, ତମକୁ ପଚାରୁଛି, ଏଥିରୁ ମିଳୁଛି କ'ଣ? ପ୍ରତି ବର୍ଷ କିଛି ନା କିଛି ପ୍ରଶ୍ନପତ୍ର ଲିକ୍ ହଉଛି। ଏଇ ଭିଡିଓଟି ଦେଖନ୍ତୁ।
ପିଲାଙ୍କ ଜୀବନ ବିଗିଡ଼ିବାରେ ଲାଗିଛି, ନେତାଙ୍କ ଜୀବନ ସୁଧୁରିବାରେ ଲାଗିଛି। ଏଠି ପିଲାଙ୍କ ଜୀବନ ବିଗିଡ଼ିବାରେ ଲାଗିଛି, ନେତାଙ୍କ ଜୀବନ ସୁଧୁରିବାରେ ଲାଗିଛି। ମୁଁ ଗୋଟେ କଥା ବୁଝିପାରିଲିନି ସାର୍, ଏଇଟା ନିଟ୍ ର ପେପର ନା ଛୋଟ ପିଲାଙ୍କ ଡାଇପର? ଏଇଟା ନିଟ୍ ର ପେପର ନା ଛୋଟ ପିଲାଙ୍କ ଡାଇପର ଯେ ବାରମ୍ବାର ଲିକ୍ ହବାରେ ଲାଗିଛି? ଯଦି କଥାଟା ଠିକ ଲାଗିଲା, ତାହେଲେ ଦବେଇକି ସେୟାର କରିବେ ଆଉ ସରକାରଙ୍କୁ ଏଇ ପ୍ରଶ୍ନଟା ଆପଣ ବି ପଚାରିବେ ଯେ ଏଇଟା ନିଟ୍ ର ପେପର ନା ଛୋଟ ପିଲାଙ୍କ ଡାଇପର ଯେ ବାରମ୍ବାର ଲିକ୍ ହବାରେ ଲାଗିଛି?
ଏମିତି କରନ୍ତୁନି ଆଜ୍ଞା, ମନୋବଳ ଭାଙ୍ଗନ୍ତୁନି ଛାତ୍ରଛାତ୍ରୀ ମାନଙ୍କର। ବର୍ଷ ବର୍ଷ ଧରି ଯେଉଁ ଛାତ୍ରଛାତ୍ରୀ ମାନେ ପରିଶ୍ରମ କରିଛନ୍ତି, କଷ୍ଟ କରିଛନ୍ତି, ରାତି ନାହିଁ ଦିନ ନାହିଁ ଯେଉଁ ପରିଶ୍ରମ, ସେ ପରିଶ୍ରମର ଫଳ ତାଙ୍କୁ ମିଳିବ ତ? ଆପଣମାନେ ଏମିତି କରିବା ଦ୍ୱାରା ତାଙ୍କ ମନୋବଳ ଭାଙ୍ଗି ଯାଉଛି। ତାଙ୍କ ଅଭିଭାବକ ମାନେ ଆଜି କାନ୍ଦି କାନ୍ଦି ରାଜରାସ୍ତାକୁ ଆସୁଛନ୍ତି ଆଉ ସରକାରଙ୍କ ଉପରେ ଯେଉଁ ଭରସା ବିଶ୍ୱାସ ସେଗୁଡ଼ା ତୁଟି ଯାଉଛି। କ'ଣ ପାଇଁ ଏମିତି? କ'ଣ ମିଳୁଛି? ଆଁ?